ଭବାନୀ ପ୍ରସାଦ ଦାସ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ବିଜେପି କାର୍ଯ୍ୟାଳୟରୁ। ଭବାନୀ, ଓଡ଼ିଶାକୁ ନେଇ କିଛି ଆଲୋଚନା କରାଯାଉଛି ନା ଏବେ ସବୁ ସମସ୍ତେ କେନ୍ଦ୍ରୀଭୂତ, ନଜର କେନ୍ଦ୍ରୀଭୂତ ହୋଇଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଉପରେ, କାରଣ ମୋଦି କ୍ଷମତାକୁ ଆସିବାକୁ ଯାଉଛନ୍ତି ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଦେଖାଯାଉଛି। ଯେତେବେଳେ ରାଜ୍ୟରେ ଯେଉଁ 120 ମିଶନର ଡାକରା ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କୋଉଠି ନା କୋଉଠି ତାହା ସଫଳ ହେବାକୁ ଯାଉନି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଯେଉଁମାନେ ବିଜେପି କର୍ମୀ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ନିର୍ବାଚନର ଫଳାଫଳକୁ ଦେଖିବା ପାଇଁ, ସେଠାରେ ବର୍ତ୍ତମାନ ଯେଉଁ ଏଲସିଡି ଲାଗିଛି ତାକୁ ଉତ୍ସାହର ସହ ଅନେଇ ରହିଛନ୍ତି ଏବଂ ଦେଖୁଛନ୍ତି ସେମାନେ କି କ'ଣ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି। ଯେଉଁ ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ ଆସିଥିଲା ଏବଂ ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ ଜାତୀୟ ସ୍ତରରେ ଆସିଥିଲା, ସେତେବେଳେ ଗୋଟେ ଦେଖାଯାଇଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଭାରତୀୟ ଭୋଟର ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାକୁ ନେଇକରି ସମସ୍ତେ ଗୋଟେ ଉତ୍ସାହିତ ଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଓଡ଼ିଶାର ଟ୍ରେଣ୍ଡ ଆସିଲା ଏବଂ ଓଡ଼ିଶା ଟ୍ରେଣ୍ଡରେ ଯେତେବେଳେ ଦେଖାଗଲା ଯେ ପୁଣି ବିଜୁ ଜନତା ଦଳ କୋଉଠି ନା କୋଉଠି ଆଗକୁ ଯାଉଛି ଏବଂ ବିଜେପି ଯାହା ଆଶା କରାଯାଉଥିଲା ସେଇ ଆଶାନୁରୂପ ଫଳ ପାଇନି। କିନ୍ତୁ ଆମେ କହିବା କି ଯେଉଁ ଏକ୍ଜିଟ୍ ପୋଲ୍ ଥିଲା ଏବଂ କନକ ସମ୍ବାଦ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲା, ତାକୁ ନେଇକରି ସମସ୍ତଙ୍କର ଯେଉଁ ଗୋଟେ ସନ୍ଦେହ ଥିଲା, ତାହା କୋଉଠି ନା କୋଉଠି
ମୁଡ୍ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଅଫିସରୁ ଏ ମ୍ୟାଚ୍ ଡ୍ର ହେଲା ଭଳି ସ୍ଥିତି।
ପାଖାପାଖି
ଯଦି ଆପଣ ଦେଖୁଥାନ୍ତେ ଯେ ବିଜେଡି କୁ ପରାଜୟ କରିବା ସ୍ଥିତିରେ ଓଡ଼ିଶାରେ ଥାନ୍ତା ଭାରତୀୟ ଜନତା ପାର୍ଟି, ତାହେଲେ ବଡି ଲାଙ୍ଗୁଏଜ କର୍ମୀମାନଙ୍କର ଟିକେ ଭିନ୍ନ ଥାନ୍ତା। ଏ ବଡି ଲାଙ୍ଗୁଏଜ କହୁଛି ଯେ ଅସ୍ୱସ୍ତି ରହିଛି କର୍ମୀମାନଙ୍କ ଭିତରେ। ବଡି ଲାଙ୍ଗୁଏଜ କହୁଛି ଯେ କର୍ମୀମାନେ ଖୁସି ନୁହନ୍ତି ଏ ପରଫର୍ମାନ୍ସରେ ଏବଂ କର୍ମୀମାନେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ କଥାରେ ବା ନରେନ୍ଦ୍ର ମୋଦି ଜିତିବାରୁ ଯେତିକି ସେମାନେ ଖୁସି, ସେତିକି ଦୁଃଖୀ ଯେ ନବୀନ ପଟ୍ଟନାୟକଙ୍କୁ ସେମାନେ ପରାସ୍ତ କରିପାରୁନାହାନ୍ତି। ପାର୍ଟି ଭଲ କରୁନି ଓଡ଼ିଶାରେ, ସେଇଥିପାଇଁ କି କର୍ମୀଙ୍କ ଭିତରେ ସେତିକି ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ ଏବଂ ହୁଏତ ଆଗକୁ ନରେନ୍ଦ୍ର ମୋଦିଙ୍କ ନାଁରେ ପାର୍ଟି ଟିକେ ସେଲିବ୍ରେଟ୍ କରିପାରେ, କିନ୍ତୁ ଓଡ଼ିଶା ତାଙ୍କୁ ଦୁଃଖ ଦେଇଛି। ଓଡ଼ିଶାର ଯେଉଁ ଫଳାଫଳ ଆସିଛି ତାହା ଖୁସି କରିପାରି ନାହିଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାଙ୍କୁ, ଯାହା ସ୍ପଷ୍ଟ ହେଉଛି କର୍ମୀମାନଙ୍କର ବଡି ଲାଙ୍ଗୁଏଜରୁ।
ଭବାନୀ, ଆମେ ଜାଣିବାକୁ ଚାହୁଁଥିଲୁ, ଗୋଟିଏ ପଟେ ନରେନ୍ଦ୍ର ମୋଦି ଜିତୁଛନ୍ତି, ଯାହାର ଉଲ୍ଲାସ ରହିଛି।
ଓଡ଼ିଶାର ଫଳାଫଳ ରହିଛି ତାକୁ ନେଇକରି ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କ ମନରେ ଦୁଃଖ ରହିଛି ଏବଂ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଫଳ ବର୍ତ୍ତମାନ ଦେଖାଯାଉଛି, ନରେନ୍ଦ୍ର ମୋଦିଙ୍କ ଉପରେ ପୁଣି ଥରେ ଭାରତୀୟମାନେ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ନେଇକରି ସମସ୍ତେ ଉତ୍ସାହିତ ଅଛନ୍ତି। ମୋଦିଙ୍କର ଯେଉଁ ବିଜୟ ବର୍ତ୍ତମାନ ହେଉଛି ଏବଂ ଗୋଟେ ପ୍ରକାର ଭାରତରେ ପୁଣି ଥରେ ବିଜେପି ଏବଂ ଏନଡିଏ ଶାସନ କରିବାକୁ ଯାଉଛି, ତାକୁ ନେଇକରି ସେମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଯେଉଁ କର୍ମୀମାନେ ଅଛନ୍ତି, ଯଦି କର୍ମୀକି ସିଧାସଳଖ ପଚାରିବା, କର୍ମୀମାନେ ଯେଉଁ ତାଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଭାବନା ରହିଛି, ବର୍ତ୍ତମାନ ଭାରତରେ ଆମେ କହିପାରିବା କି ମୋଦି ଶାସନ ପୁଣି ଥରେ ଆସୁଛି, ଫିର ଏକବାର ମୋଦି ସରକାର, କିନ୍ତୁ ଓଡ଼ିଶାରେ ଯେଉଁ ଫଳାଫଳ ହେଉଛି ତାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଫଳାଫଳ ସେଣ୍ଟରରେ ମୋଦି, କାରଣ ଆଗରୁ ଜଣାଯାଉଥିଲା କି ମୁଁ ଭାବୁଥିଲି କେନ୍ଦ୍ରରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, କିନ୍ତୁ ଏଇ ଯେଉଁ ଜିନିଷଟା ଦେଖାଗଲା କି 344 ପ୍ଲସ୍ରେ ଯେତେବେଳେ ମୋଦି ଆସୁଛନ୍ତି, ନିଶ୍ଚୟ ଲୋକଙ୍କର ଗୋଟେ ଭଲ ଇମ୍ପାକ୍ଟ ପଡ଼ିଛି, ଗୋଟେ ପଜିଟିଭ ନିଶ୍ଚୟ ରହିଛି ଏବଂ ବହୁତ ଗର୍ବିତ ଯେ ମୋଦି ଏଥର ପ୍ରଧାନମନ୍ତ୍ରୀ।
କିନ୍ତୁ ଓଡ଼ିଶାରେ ଯେଉଁ 120 ପ୍ଲସ୍ ମିଶନର ଡାକରା ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କୋଉଠି ନା କୋଉଠି ନବୀନ ପଟ୍ଟନାୟକକୁ ପରାହତ କରିବାରେ ବିଜେପି ପୁଣି ଥରେ ଅସଫଳ ହୋଇଛି।
ମୋର ଯେତିକି ଆଶା ବିଶ୍ୱାସ ରହିଛି, ଏଇ ଥରଟା ମୁଁ ତ କହିପାରିବିନି ଯେ ନବୀନ ପଟ୍ଟନାୟକ ଜଣେ ଏଭଳି ଲୋକ ଯାହାଙ୍କୁ ତଥାପି ଆମେ ବହୁତ ଚେଷ୍ଟା କରିଛୁ ହରାଇବା ପାଇଁ, ବହୁତ ଚେଷ୍ଟା କରିଛୁ, ଅସଫଳ ଆମେ କହିପାରିବାନି ଯେ ଆମେ ଅସଫଳ ହେଇଛୁ ବୋଲେ, ଆମେ ନିଶ୍ଚୟ ସଫଳ ହେଇଛୁ।
କିନ୍ତୁ ଅସଫଳ ହୋଇଛନ୍ତି।
କାରଣ ଯୋଉଠି ବିଜେପିର ଆଗାମୀ ନିର୍ବାଚନରେ କିଛି ନଥିଲା, ଏଥର କିଛି ନା କିଛି ନିଶ୍ଚୟ ହେଇଛି। ଆଉ ଆଗାମୀ ନିର୍ବାଚନରେ ନିଶ୍ଚୟ ଆମେ ନବୀନ ପଟ୍ଟନାୟକକୁ ନୁହେଁ, ଟୋଟାଲ ତାକୁ ବିଜେଡିକୁ ମୂଳପୋଛ କରିବୁ।
ଆଗାମୀ ନିର୍ବାଚନକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ବିଜେପି କର୍ମୀମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଯୋଉ ଫଳାଫଳ ବର୍ତ୍ତମାନ ଆସୁଛି, କୋଉଠି ନା କୋଉଠି ବିଜେପି କର୍ମୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଘାତ ଲାଗିଛି। କାରଣ ଦେଶରେ ଯେତେବେଳେ ମୋଦିଙ୍କ ଉପରେ ସମଗ୍ର ଦେଶବାସୀ ଆସ୍ଥା ପ୍ରକଟ କରିଛନ୍ତି, ସେତେବେଳେ ରାଜ୍ୟରେ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି ଏବଂ ରାଜ୍ୟରେ
ରାଜ୍ୟ କାର୍ଯ୍ୟାଳୟର ଇଏ ହେଉଛି ଚିତ୍ର, ଯେଉଁଠି ସିଧାସଳଖ ଭାବରେ କୁହାଯାଇ ପାରିବ ଗୋଟିଏ ପଟେ ନରେନ୍ଦ୍ର ମୋଦି କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉଲ୍ଲାସ ରହିଛି, କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ବର୍ତ୍ତମାନ ସମୟରେ 2 ନମ୍ବର ସ୍ଥିତିରେ ରହିଛି। ଭବାନୀ, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟେ ଛୋଟ ବ୍ରେକ୍ ବର୍ତ୍ତମାନ ସମୟରେ ନେବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ, ଯେଉଁଠି ଆମର ଆଲୋଚନା ଆଗକୁ ମଧ୍ୟ ବଢ଼ିବ। କାରଣ ଏଠି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଇ ଚିତ୍ର ଦିଲ୍ଲୀ ପାଇଁ ବିଜେପି କର୍ମୀଙ୍କ ମନରେ ଖୁସି ଭରିଛି, କିନ୍ତୁ ଯେତେବେଳେ ଓଡ଼ିଶା କଥା ଆସୁଛି, ଏହା କୌଣସି ନା କୌଣସି ଜାଗାରେ ଦୁଃଖ ଭରୁଛି। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ବ୍ରେକ୍କୁ ଯିବା ପୂର୍ବରୁ ଲାଷ୍ଟ କମେଣ୍ଟ ଆମେ ଆପଣଙ୍କଠୁ ନେଇଯିବୁ। ଯେତେବେଳେ ଆପଣ ଆଜି ସେଲିବ୍ରେଟ୍ କରିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ, ଆପଣ ଦିଲ୍ଲୀ ପାଇଁ ସେଲିବ୍ରେଟ୍ କରିବେ ନା ଓଡ଼ିଶା ପାଇଁ ସେଲିବ୍ରେଟ୍ କରିବେ ନା ଉଭୟ ପାଇଁ ସେଲିବ୍ରେଟ୍ କରିବେ?
ଆମେ ଉଭୟ ପାଇଁ ସେଲିବ୍ରେଟ୍ କରିବୁ। ଦିଲ୍ଲୀରେ ତ ଆମେ ଉଭୟ ଏଇଥିପାଇଁ ସେଲିବ୍ରେଟ୍ କରିବୁ।
କରିବେ, ଓଡ଼ିଶା ପାଇଁ?
ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ କଂଗ୍ରେସ କମୁଛି, ବିଜୁ ଜନତା ଦଳ କମୁଛି। ଯେତିକି ରଖିଥିଲେ 114, ଆଜି ସେମାନେ ଆସିକି 90, 95 କୋଉଠି ବି ପହଞ୍ଚିଲେଣି। ଯାହାବି କମୁଛି। ଗୋଟିଏ ମାତ୍ର ରାଜନୈତିକ ଦଳ ଓଡ଼ିଶାରେ ବଢୁଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ସିଟ୍ କେତେ ଆମେ ପାଉଛୁ ନ ପାଉଛୁ ବଡ କଥା ନୁହେଁ। ପ୍ରତ୍ୟେକ ସିଟ୍ରେ ଯୋଉ କଡା ଟକ୍କର ଆମେ ଦଉଛୁ ବିଜୁ ଜନତା ଦଳକୁ, ସେମାନେ ଭଲ ଭାବରେ ନବୀନ ବାବୁ ନବୀନ ନିବାସରେ ବସିକି ଅନୁଭବ କରିପାରୁଥିବେ ଯେ ତାଙ୍କ ଦିନର ପଛୁଆ ଗିନତି ଏବେ ସେ ଆରମ୍ଭ କରିବେ।